ଆମେ ତ ଏତେ ଜିନ୍ଦାବାଦ ପକଉଛେ, ମୋ ସ୍ତ୍ରୀ କୁଆଡେ ଗଲା?
ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର କୋଫ୍ତା ଖୋସ୍।
ମାଲିକ, ସେଇଟା ବି ହବ।
ଏହେ, ତମ ଗୋଡ଼ତଳେ ପଡୁଛି, ଟିକେ ଶାଳୀନତା ରକ୍ଷା କର। ଏମିତି ଦାଣ୍ଡରେ ଲୁଗା ଟେକି ନାଚିଲେ ପଞ୍ଚାୟତ ଲୋକ ମତେ ଭୋଟ ଦେବେ ନା ମତେ ନେଇ ସେ ଗୋରୁ କୁଣ୍ଡରେ ପକେଇଦେବେ?
ଚୁପ୍! ଅତି ଗୋଟେ ଦେଖେଇ ହଉଛ ଗୋଟେ, କିଛି ନ କହିଲା ବେଳକୁ ଗୋଟେ ମୁହଁରେ ଚଢୁଛ। ତମେ ଏପଟକୁ ଆଇଲ। ଏଡ଼ିକି ଛୋଟିଆ ଛୁଆଟା ମୋ ସାଙ୍ଗରେ ବାହାଘର କରିଦେଇଛନ୍ତି।
ଏ ହେ, ତମେ ଏମିତି କାଖଉଛ କଣ? ମୁଁ କଣ ଛୋଟ ଛୁଆ?
ମଲା, ମୋ ଘଇତା ମୁଁ କାଖାଇଲି, କିଏ କହୁ କହୁ ଟକଳି କଣ କହିବ ଡାକନି।
ଏ ଘଇତା ଫଇତା କୁହନି, ସ୍ୱାମୀ କହୁନ।
ହଉ।
ମରିଯାନ୍ତା କି।
ଆଚ୍ଛା, ଇଏ ମୋର କଣ ହେବେ?
ସେ ଦେଢ଼ଶୁର ହେବେ, ବଡ଼ ଭାଇ।
ଇଲୋ ମାଲୋ, ଦେଢ଼ଶୁର! ହେ ଭଗବାନ, ୟାଙ୍କର ତ ସାତ ହାତ ଦୂରରେ ରହିବା କଥା। ମୁଁ ଟିକେ ନନାକୁ ମୁଣ୍ଡିଆ ମାରିବି।
ତମେ କୋଉଠି ତ ମାନନି, ଏଇଠି କାଇଁ ଏତେ ଭକ୍ତି ଦେବ?
ମୁଁ ଟିକେ ନନାକୁ ମୁଣ୍ଡିଆ ମାରିଦିଏ।
ହଉ।
ନନା, ମୋର ମୁଁ କହିବି, ମୋ ଦେଢ଼ଶୁର କାଳେ ଲାଜ ମାରୁଛି।
ନାଇଁ, କୁହ ତମେ ଏତେ ଆଉ ଏତେ ଭଦ୍ର ଦେଖ।
ଝରି ପଡୁଛି।
ନା, ମୋର ଚିହ୍ନ ହଉଛି ଗୋରୁକୁଣ୍ଡ ଚିହ୍ନ। ଗୋରୁକୁଣ୍ଡ ଚିହ୍ନରେ ତୋରାଣୀ ପକଉଥିଲା ଆଗରୁ, ଏବେ ଭୋଟ ପକେଇବ। ହେଲା, ରହିଲେ ଆସୁଛି, ଭୋଟ ଦବ।
ଧୀରେ କୁହ।
ହଁ, ମୁଁ ଧୀରେ କହୁଛି। ନା, ମୁଁ ଆସୁଛି, ଭୋଟ ଦବ। ହେଲା, ଆସ। ଇଲୋ ମାଲୋ, ମୁଁ ଛୁଇଁବି, ଛୁଇଁବି ନା, ଛୁଇଁବି। ଦେଢ଼ଶୁର ପା। ନା, ଭୋଟ ଦବ, ଭୋଟ ଦବ।
ଭାତଟେ ହବ ହବ।
ଓହୋ, ମତେ ଏଇ ରାସ୍ତା ମଝିରେ କାଖେଇଛ କାହିଁ କହିଲ?
ମଲା, ତମେ ବା ମୋ ଘଇତା, ତମକୁ ମୁଁ କାଖାଇବିନି ଆଉ କାହାକୁ କାଖାଇବି? ଗାଁରୁ ତ ମାଇପେ ଠାରୁ ଆରମ୍ଭ କରି ମର୍ଦ ପର୍ଯ୍ୟନ୍ତ ସମସ୍ତେ ମୋର। 150 ଖଣ୍ଡ ଦିଅର ମୋର। 13 ତାଙ୍କୁ କିସ୍ କରିକି ପଠେଇଲି, ଆଉ କଣ କରିଥାନ୍ତି?
તે କହିଲେ ଶାନ୍ତରେ ଧୀରେ ଲୋକଙ୍କୁ ବୁଝେଇବା ପାଇଁ, ସ୍ୱାମୀ କହିବ କହୁଛ ଘଇତା। ଦାଦା, ତମେ ଟିକେ ବୁଝେଇଲ।
ହେଇ ବା, ମୋ ଶ୍ୱଶୁର ମୋ ସାଙ୍ଗରେ ବୁଲୁଛନ୍ତି ଇଲେକ୍ସନ କ୍ୟାମ୍ପେନିଂରେ, ମତେ କହୁଛ କଣ ଖାଇ ପାରାଇଯିବ ଘଇତା ଖାଇ, ମୁଁ ଦେଖିବିନି।
ସେମିତି ହେଲେ ହବ? ଇଲେକ୍ସନ ପାଇଁ ଆଗେଇବାକୁ ପଡିବ।
ହଉ, ଠିକ ଅଛି, ଆମେ ତ ଏଥର ଜିତିବା। ବେ, ଚିକେନ ମଦ ତ ଖାଇଲା ବେଳକୁ ଗିଳିଲା ବେଳକୁ ଭଲ କିଣି ଗିଳି ଯାଉଛୁ, ଜିନ୍ଦାବାଦ ପକଉଛୁ କୋଉଠି ବେ? ପକାବେ ଜିନ୍ଦାବାଦ।
ଜିତିବ ରେ ଜିତିବ, ଝରଣା ଭାଉଜ ଜିତିବ, ଜିତିବ, ଜିତିବ। ଓଥରାଙ୍କୁ ଦବୁ ମାଇକାନା, ବୁଢା ବୁଢୀଙ୍କି ପାଇଖାନା।
ପାଇଖାନା, ପାଇଖାନା।
ଗୋରୁକୁଣ୍ଡ ଚିହ୍ନ ଜିତିବ।
ବିଶେଷ ସୂଚନା, ଏମିତି ଛୋଟ ଛୋଟ କୁତୁକୁତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
Can anybody out there hear me? Hear me?